ଶୁଭୁଛି ନା? ଆସିବୁ ଲଗେଇବେ। ନିଅ ନିଅ ସାଧବ ବହୁ, ନିଅ ନିଅ ସାଧବ ବହୁ।
ଯୋଉ ହିନ୍ଦୀ ଯୋଉଟା ତାକୁ କୁହନି ଲେଖୁ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା, ବେସନ 2 ଚାମଚ, ବେସନ ଏଠି 5 ଚାମଚ, ପରିମାଣ ଅନୁସାରେ ପାଣି। ମିଡ଼ିୟମ୍ ହଟ୍ ଅଏଲରେ ପ୍ରସ୍ତୁତ କରିଥିବା ବ୍ୟାଟରକୁ ପକୁଡ଼ି ସାଇଜରେ ଛାଡ଼ିବା। ଆମର ତେଲ ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଛାଡ଼ିଦେବା।
ସାଇଜରେ।
ଭଳିଆ ସାଇଜରେ ଛାଡ଼ିବା। ଆପଣ ଚାହିଁଲେ ଯେଉଁ ସେପ୍ ଦେଇପାରିବେ। ହାଲକା ହାଲକା ଏପଟ ସେପଟ କରିଦେବେ, ନହେଲେ ଲାଗିଯିବ। ଦେଖନ୍ତୁ, ହେଇ ଆସିଲାଣି, ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ନାଲି ପଡ଼ିଗଲାଣି। ଗରମ ଗରମ ସଜନା ଶାଗର ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କିଭଳିଆ କ୍ରିସ୍ପି ହେଇଛି। ଏଭଳି କରନ୍ତୁ ଏବଂ ମଜା ନିଅନ୍ତୁ। କ୍ରିସ୍ପି ବଢ଼ିଆ କିନି କ୍ରିସ୍ପି ହେଇଛି। ଏଇଭଳି ବନାନ୍ତୁ ଏବଂ ଘରେ ଖାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।